ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ବହୁତ ଦିନ ହେଲା ମୁଁ କରେଣ୍ଟ ଆଫେୟାର ଭିଡ଼ିଓ ବନାଇ ପାରିନଥିଲି, that's why really feel sorry. And ଆଜିଠୁ ଚେଷ୍ଟା କରିବି ଯେ ଡେଇଲି କରେଣ୍ଟ ଆଫେୟାର ଆଣିବା ପାଇଁ, ପ୍ଲସ୍ ୱିକଲି, ପ୍ଲସ୍ ଆହୁରି ଅଲଗା ଅଲଗା କ୍ଲାସ୍ ନେଇ ଆସିବା ପାଇଁ। ସୋ ଆଜି ଆମେ ଡିସ୍କସ୍ କରିବା 29 ନଭେମ୍ବର, ଓକେ, 29 ନଭେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି, ଯେଉଁଟାକି ଆପଣ ଅପକମିଂ OSSCର ଯାହା ଏକ୍ଜାମ୍ ଅଛି, ପ୍ଲସ୍ OSSSC, plus ଆମର ଓଡ଼ିଶା ପୋଲିସ, ପ୍ଲସ୍ ଯେକୌଣସି ଏକ୍ଜାମ୍ ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ପ୍ଲସ୍ ଭିଡ଼ିଓର ଶେଷରେ କୁଇଜ୍ ଅଛି, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରୁ ନୁହଁ, ଯେହେତୁ ଭିଡ଼ିଓ ବନେଇ ନଥିଲି, ତ ଏଇ ଭିତରୁ ହିଁ ଗୋଟେ କୋଶ୍ଚିନ୍, ନର୍ମାଲ୍ କୋଶ୍ଚିନ୍ ଅଛି ପଲିଟିକାଲର। ସୋ ତାର ଆନ୍ସର୍ ବି ଆପଣ କମେଣ୍ଟରେ ଲେଖି ଜଣାଇବେ ଆଣ୍ଡ ଯେତିକି ପାରିବେ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେତିକି ସେୟାର କରିବେ। ଓକେ, ୟା PDF ଚାହୁଁଥିଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ, ସେଠୁ PDF ପାଇନେବେ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍, ଟାଇମ୍ ମାନେ ଡିଲେ ନ କରିକି। ଆଣ୍ଡ ଆଉ ଗୋଟେ କଥା କହିବି ଯେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି, "Self belief and hard work will always earn you a success." ନିଜ ଉପରେ ଆତ୍ମବିଶ୍ୱାସ ଆଣ୍ଡ କଠିନ ପରିଶ୍ରମ ଆପଣଙ୍କୁ ସକ୍ସେସ୍ ଦେଇଥାଏ। ଓକେ, ସୋ ନିଜ ଉପରେ ବିଶ୍ୱାସ ରଖନ୍ତୁ। ବାକି ଦୁନିଆ ତ ଆପଣଙ୍କୁ ସବୁବେଳେ ଲେଟ୍ ଡାଉନ୍ କରିବାକୁ ଚେଷ୍ଟା କରିବ, ବଟ୍ ନିଜ ଉପରେ ବିଲିଭ୍ ରହିବା ଦରକାର ଆଣ୍ଡ ମେହନତ କରିବା ଦରକାର, because ହାର୍ଡ଼ୱାର୍କର କିଛି ବି ସବଷ୍ଟିଟ୍ୟୁଟ୍ ନାହିଁ। ଯିଏ ବି ସର୍ଟକଟ୍ ମାରୁଛି ଲାଇଫ୍ରେ, ସେ କେବେ ବି ସକ୍ସେସଫୁଲ୍ ହେଇପାରେନି। ଏଇଟା ଆପଣ ବି ନିହାତି ଫିଲ୍ କରିଥିବେ। ଥରେ ହାର୍ଡ଼ୱାର୍କ କରନ୍ତୁ ପ୍ରପର୍ ଚ୍ୟାନେଲରେ, then you will get success. Okay, so start କରିବା ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। First question, most important question. Okay, most important, ଏଟା 29 କରିନେବେ। ଓକେ, 29ର actually, who has been appointed as the ambassador for ICC Men's T20 World Cup? ICC Men's T20 World Cupର ambassador ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? ସେ ହେଉଛନ୍ତି ରୋହିତ ଶର୍ମା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଯେ ରୋହିତ ଶର୍ମା ଆପଏଣ୍ଟ ହୋଇଛନ୍ତି କ'ଣ ଆମ୍ବାସେଡର ଭାବରେ ICC T20 World Cup। ଏଥିରେ ଗୋଟେ କ୍ୱେଶ୍ଚିନ୍ ଆଉଟ୍ ରହିବ ଯେ ICC Men's T20 World Cup କେଉଁଠି ହେବାକୁ ଯାଉଛି, ସୋ ୟାକୁ ହୋଷ୍ଟ କିଏ କରୁଛି, ଏସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ସୋ ୟାର ଆନ୍ସର ହେଇଗଲା କ'ଣ? Option A is the correct answer. So ଦେଖିନେବା ଟିକେ, Rohit Sharma has been named as ambassador for ICC Men's T20 World Cup 2026. The prestigious event will be jointly based by India and Sri Lanka. Okay, February 7ରୁ March 8 ଯାଏଁ ହେବ। ୟାର ଯେତେବେଳେ କମ୍ପ୍ଲିଟ୍ ହେବ, କମ୍ପ୍ଲିଟ୍ ଆଉ ଗୋଟେ ଭିଡ଼ିଓ ବନେଇ ନେବା ICC T20 World Cup ଉପରେ। ସୋ ଏବେ ପାଇଁ ମନେ ରଖନ୍ତୁ ଯେ ରୋହିତ ଶର୍ମା ଆପଏଣ୍ଟ ହେଇଛନ୍ତି ଆମ୍ବାସେଡର ଭାବରେ ICC Men's T20 World କପ୍ର ଆଣ୍ଡ ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କାକୁ ହୋଷ୍ଟ କରୁଛନ୍ତି। କେବେଠୁ କେବେ ହେବାକୁ ଯାଉଛି? ଫେବୃଆରୀ 7ରୁ ମାର୍ଚ୍ଚ 8, 2026। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, Surya Kiran is a bilateral exercise between which two country? ଏଟା ବି 29, ସବୁଗୁଡ଼ା 29 କରିନେବେ। ଗଲତରେ 28 ଆକ୍ଚୁଆଲି ପ୍ରେଜେଣ୍ଟେସନଟା ହେଇଯାଇଛି। So 29, Surya Kiran is a bilateral exercise between which two country? Surya Kiran bilateral exercise କେଉଁ କେଉଁ କଣ୍ଟ୍ରି ଭିତରେ? Because ଏଟା ନ୍ୟୁଜ୍ରେ ଏଥିପାଇଁ ଅଛି, because recently ଏଇ ଏକ୍ସରସାଇଜଟା ହେଇଛି। So it is between India and Nepal. Okay, Bharat ଆଉ ନେପାଳ ଭିତରେ ଏକ୍ସରସାଇଜ ଗୋଟେ ରିସେଣ୍ଟଲି ହେଇଛି, ଯାହାର ନାଁ ରହିଛି ସୂର୍ଯ୍ୟ କିରଣ ଏକ୍ସରସାଇଜ। ସୋ ଏଇଟା ଏବେ ରିସେଣ୍ଟଲି ଆମର RI ଏକ୍ଜାମ୍ରେ ବି ଏ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ଆସିଥିଲା। ଆପଣ ଯେଉଁମାନେ RI exam ଦେଇଥିଲେ, ସେଇଥିରେ ଜାଣିପାରିଥିବେ। ଓକେ, ସୋ ଇଣ୍ଡିଆ ଆଉ ନେପାଳ ଭିତରେ ଯେଉଁ ଏକ୍ସରସାଇଜ ହେଇଛି, ତାର ଏକ୍ସରସାଇଜର ନାଁ ହେଉଛି, ଯଦି ଏମିତି ଏକ୍ଜାମ୍ରେ ଯେ ଏ କ୍ୱେଶ୍ଚିନ୍ଟା ଯେଉଁ ଅଛି, Surya Kiran is a bilateral exercise between India and Nepal. Okay, କେତେ number edition? It is 19th edition. Okay, 19 number edition bilateral military exercise, ଯେଉଁଟାକି ସୂର୍ଯ୍ୟ କିରଣ, okay, is being conducted between India and Nepal. Bharat ଆଉ ନେପାଳ ଭିତରେ ହେଇଛି, ଯେଉଁଟାକି ନଭେମ୍ବର 25ରୁ ଡିସେମ୍ବର 8 ଯାଏଁ 2026। କେଉଁଠି? ପିଥୋରଗଡ଼, ଉତ୍ତରାଖଣ୍ଡ। ଓକେ, ଏଟା ଆମ ଇଣ୍ଡିଆରେ ହିଁ ହେଇଛି, ଉତ୍ତରାଖଣ୍ଡ ଡିଷ୍ଟ୍ରିକ୍ଟରେ, ଉତ୍ତରାଖଣ୍ଡ ଷ୍ଟେଟ୍ରେ। ଉତ୍ତରାଖଣ୍ଡ ଷ୍ଟେଟ୍ର କେଉଁ district? It is Pithoragarh district. Option D is the correct answer. It is between India and Nepal. Next, who has been appointed as the executive chairman of NALSA? Okay, ନାଲସାର ନୂଆ ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? National Administrative Legal Service Authority. Okay, ନାଲସାର executive chairman ଭାବରେ ଆପଏଣ୍ଟ ହେଇଛନ୍ତି କିଏ? Justice Vikram Nath. Option A is the correct answer. Justice Vikram Nath has been appointed as the new executive chairman of NALSA. Clear? Option A ହେଉଛି ୟାର ସଠିକ ଆନ୍ସର। ବୁଝିଲା? ଅପସନ୍ ଏ ହେଉଛି ସଠିକ answer. Next, who has been selected for 2025 Loknayak Foundation Literary Award? କିଏ ସିଲେକ୍ଟ ହେଇଛନ୍ତି 2025ର ଲୋକନାୟକ ଫାଉଣ୍ଡେସନ ଲିଟରାରୀ ଆୱାର୍ଡ଼ ପାଇଁ? ସେ ହେଉଛନ୍ତି କିଏ? ସେ ଜଣେ ତାମିଲ ରାଇଟର, ତାଙ୍କ ନାଁ ହେଉଛି ଭାଲାମାଲା ସୀମାନା। Okay, option C is the correct answer. ଏଇଟା ଆପଣଙ୍କୁ ଆୱାର୍ଡ଼ରେ ଇମ୍ପୋର୍ଟାଣ୍ଟ ରହିବ। ଆୱାର୍ଡ଼ରେ Valamala Simana has been selected for 2025 Loknayak Foundation Literary Award. Option C is the correct answer. ବୁଝିଲା? ନେକ୍ସଟ, ସେ ବହୁତ ବୁକ୍ସ ବି ଲେଖିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, President Droupadi Murmu addressed the Legislative Assembly of which state on November 27, 2025? Most important question ରହିବ, because ପ୍ରଥମ କରି କିଏ କି ପ୍ରେସିଡେଣ୍ଟ ଜଣେ ପୁରା ଓଡ଼ିଆରେ ସ୍ପିଚ୍ ଦେଇଛନ୍ତି, ସେ ହେଉଛନ୍ତି option B, it is Odisha. Recently ଆପଣ ନ୍ୟୁଜ୍ରେ ବି ଦେଖିଥିବେ ଯେ ଦ୍ରୌପଦୀ ମୁର୍ମୁଜୀ ଆଡ୍ରେସ୍ କରିଥିଲେ ଲେଜିସ୍ଲେଟିଭ୍ ଆସେମ୍ବଲି, ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିକୁ ନଭେମ୍ବର 27ରେ ପୁରା ଓଡ଼ିଆରେ ସ୍ପିଚ୍ ଦେଇଥିଲେ। Option C is B is the correct answer. It is our state Odisha. Option B ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ପ୍ରଥମ କରି ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ। Next, which city has been awarded the hosting rights for 2030 Commonwealth Game? 2030 Commonwealth Game ଯେଉଁ ହେବାକୁ ଯାଉଛି, ସେଇଥିରେ କେଉଁ ସିଟି ହୋଷ୍ଟ କରିବାର ରାଇଟ୍ସ ନେଇଛି? It is Ahmedabad. Option C is the correct answer. Ahmedabad city has been awarded the hosting rights for 2030 Commonwealth Games. Option C is the correct answer. Option C ହେଉଛି correct answer. It is Ahmedabad. Okay, Ahmedabad. Ahmedabad city has been awarded the hosting rights for 2030 Commonwealth Games. Option C ହେଉଛି correct answer. ବୁଝିଲା? Next, Jair Bolsonaro, okay, has been sentenced to 27 year and 3 months prison. Okay, he was a former president of which country? Jair Bolsonaro ସେ ସେଣ୍ଟେନ୍ସ ହେଇଛନ୍ତି 27 ବର୍ଷ, ମାନେ ତାଙ୍କୁ ପ୍ରିଜନରେ ରଖାଯିବ 27 ବର୍ଷ ଆଣ୍ଡ 3 ମାସ। ସେ ପୂର୍ବରୁ କେଉଁ କଣ୍ଟ୍ରିର ମାନେ ପ୍ରେସିଡେଣ୍ଟ ଥିଲେ, ରହିସାରିଛନ୍ତି? It is Brazil. Okay, Brazil. Option C is the correct answer. ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତି ଯିଏକି ଜେୟର ବୋଲସୋନାରୋ, ତାଙ୍କୁ 27 ବର୍ଷ କାରାଦଣ୍ଡ ହେଇଛି, 27 ବର୍ଷ 3 ମାସ। Option C is the correct answer. It is most important question ରହିବ। Okay, next, where will FIH Hockey Men's Junior World Cup will be held from November 28 to December 10? November 28ରୁ December 10 ଯାଏଁ Men's Junior World Cup hockey କେଉଁ ପ୍ଲେସ୍ରେ ହେବାକୁ ଯାଉଛି? It is Tamil Nadu. Option C is the correct answer. It is Tamil Nadu. ବୁଝିଲା? ଅପସନ୍ ସି ହେଉଛି ସଠିକ୍ ଆନ୍ସର। It is, yeah answer ହେଉଛି ତାମିଲନାଡୁ। Okay, next, which state government has launched its annual public service outreach campaign, that is आपकी योजना आपकी सरकार आपके द्वार? କେଉଁ ସରକାର ଲଞ୍ଚ କରିଛନ୍ତି କ'ଣ ଗୋଟେ ପବ୍ଲିକ ସର୍ଭିସ ଆଉଟରିଚ୍, ଯେଉଁଟାକି ଲୋକମାନଙ୍କୁ ସେ ପ୍ରୋଭାଇଡ଼ କରିପାରିବେ, ମାନେ ଡୋର୍ ଷ୍ଟେପ୍ରେ ସବୁ ଗଭର୍ଣ୍ଣମେଣ୍ଟର ସର୍ଭିସ। ସୋ ଆପକି ଯୋଜନା ମାନେ ଆପଣଙ୍କ ଯୋଜନା, ଆପକି ସରକାର ଆପଣଙ୍କ ସରକାର, ଆଣ୍ଡ ଆପକି ଦ୍ୱାର ମାନେ ଆପଣଙ୍କ ଦ୍ୱାର ପାଖରେ ସେ ପହଞ୍ଚିବ, ଡୋର୍ ଷ୍ଟେପ୍ରେ ସବୁ ସର୍ଭିସ ପ୍ରୋଭାଇଡ଼ କରୁଛି। It is Jharkhand. Okay, Jharkhand CM ଆପଣ ଫଟୋ ଦେଖୁଥିବେ, ସେ ହେଉଛନ୍ତି ହେମନ୍ତ ସୋରେନ। ଓକେ, ଶିବୁ ସୋରେନଙ୍କ ପୁଅ। ସୋ ଅପସନ୍ ସି, ଜେଏମ୍ଏମ୍ର ତାଙ୍କ ପାର୍ଟି ଜେଏମ୍ଏମ୍। ସୋ ଝାଡ଼ଖଣ୍ଡ CM launch କରିଛନ୍ତି କ'ଣ? Its annual public service outreach campaign, that is आपकी योजना आपकी सरकार आपके द्वार। Option B is the correct answer. ବୁଝିଲା? Next, who has been appointed as the chairman of India Trade Promotion Organisation? ITPO ର ନୂଆ ଚେୟାରମ୍ୟାନ୍ କିଏ ବନିଛନ୍ତି? ITPO ର ନୂଆ ଚେୟାରମ୍ୟାନ୍ ବନିଛନ୍ତି କିଏ? ସେ ହେଉଛନ୍ତି ଜାଭେଦ ଆଶରଫ। Option C is the correct answer. Javed Ashraf has been appointed as the new chairman of India Trade Promotion Organization. Clear? Option C ହେଉଛି ସଠିକ୍ answer. Next, recently who has won Australian Open 2025 men's single badminton title? Recently 2025ର Australian open ହେଇଥିଲା, ଓକେ, ତ ସେଇଥିରେ ମେନ୍ସ ସିଙ୍ଗଲ ଟାଇଟଲ କିଏ ଜିଣିଛନ୍ତି? ସେ ହେଉଛନ୍ତି କିଏ? ଲକ୍ଷ୍ୟ ସେନ। Okay, option A is the correct answer. ଲକ୍ଷ୍ୟ ସେନ ଜିତିଛନ୍ତି କାହାକୁ ହରେଇକି? ଜୁସି ତାନାକା। Okay, so Australian Open men's title କିଏ ଜିତିଛନ୍ତି? ଲକ୍ଷ୍ୟ ସେନ। ଓକେ, ସୋ ଏମିତି ବି କ୍ୱେଶ୍ଚିନ୍ ଆସିବ, ଲକ୍ଷ୍ୟ ସେନ କେଉଁ ସ୍ପୋର୍ଟସ ସହିତ ଆସୋସିଏଟ୍? ସେ ଅଛନ୍ତି କ'ଣ? Badminton. Clear? Option A is the correct answer. ବୁଝିଲା? Next, who took oath as 53rd CJI of India? Most important question ରହିବ, most important, okay, very very important ରହିବ। ସୋ 53 ନମ୍ବର CJI କିଏ ବନିଛନ୍ତି? ସେ ହେଉଛନ୍ତି କିଏ? Justice Suryakant. Option C is the correct answer. Justice Suryakant has take oath as the 53rd CJI of India. Option C is the correct answer. Okay, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା କୁଇଜ୍। କୁଇଜ୍ଟା ନର୍ମାଲି ଗୋଟେ କ୍ୱେଶ୍ଚିନ୍ ଅଛି ପଲିଟିକାଲର, ଯଦି ଆପଣ ପଢ଼ିଛନ୍ତି ଦେନ୍ ୟା ଆନ୍ସର ଦିଅନ୍ତୁ, ଯଦି ଜାଣିନାହାନ୍ତି ଦେନ୍ କିଛି ୱରିଡ୍ ହେବାର ନାହିଁ, ୟା ଆନ୍ସର ମୁଁ ପିନ୍ କରିଦେବି। Okay, who gives oath to CJI? Chief Justice of ଇଣ୍ଡିଆକୁ କିଏ ଓଥ୍ ଦିଅନ୍ତି? Okay, option A President, Speaker, Vice President ନା ପ୍ରାଇମ୍ ମିନିଷ୍ଟର? ୟା ଆନ୍ସର ଆପଣ କମେଣ୍ଟରେ ଲେଖି ଜଣାଇବେ। ଆଣ୍ଡ ୟାର PDF ଚାହୁଁଥିଲେ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। And thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ।